ମନ୍ତ୍ରୀ ଥିଲେ, ପୁଣି ନବୀନଙ୍କ ବିଶ୍ୱାସ ଜିଣିଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀର ରଞ୍ଜନ ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ଠିକ୍ 11ଟା 45 ମିନିଟ୍ରେ ସେ ଶପଥ ନେବେ ଏବଂ ଯେଉଁ ସ୍କୁଲ ଗଣଶିକ୍ଷା ବିଭାଗର ଦାୟିତ୍ୱ ପାଇଥିଲେ ତାକୁ ସୁଚାରୁ ରୂପେ ତୁଲାଇଛନ୍ତି। ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ? ଆପଣ ଜାଣିଥିଲେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିମ୍ରେ ସାମିଲ କରିବେ?
ମୁଁ ତ ପ୍ରଥମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିନମ୍ରତାର ସହ କୃତଜ୍ଞତା ପ୍ରକାଶ କରିବି। ସେ ମନ୍ତ୍ରିମଣ୍ଡଳ ପୁନର୍ଗଠନରେ ସେ ମୋତେ ତାଙ୍କ ଟିମ୍ରେ ବିଶ୍ୱାସର ସହ ରଖିଥିବାରୁ ମୁଁ ମାନେ କୃତଜ୍ଞତାର ସହିତ, ବିନମ୍ରତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ହେବି ଏମିତି ଗୋଟେ କିଛି କଥା ମୋ ପାଖରେ ଖବର ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 9 ମସିହାରୁ ଯାହା ଯେତେବେଳେ ସେ ମୋତେ ଘଟଣା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମୁଁ କାର୍ଯ୍ୟକାରୀ କରିଛି, ନିଷ୍ଠାର ସହ କାର୍ଯ୍ୟକାରୀ କରିଛି। ତେଣୁ ସମସ୍ତେ ଆମ ଦଳରେ ସମସ୍ତେ ହେଉଛନ୍ତି ଯୋଗ୍ୟ ଲୋକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ନେବେ ତାଙ୍କ ଟିମ୍ ଭିତରେ, ସିଏ ହେଉଛି ତାଙ୍କର ନିଜସ୍ୱ ପ୍ରେରୋଗେଟିଭ୍। ସେ ଦୃଷ୍ଟିକୋଣରୁ ସେପରି ଭାବରେ କିଛି ଆଶା ନଥିଲା, ଖବର ବି ନଥିଲା। କିନ୍ତୁ ଯେତେବେଳେ ପ୍ରାୟ 8ଟା 27 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟେଲିଫୋନ୍ ଆସିଲା, ମନ୍ତ୍ରିମଣ୍ଡଳରେ ସେ ମୋତେ ସାମିଲ କରୁଛନ୍ତି ବୋଲି ଏବଂ କନଭେନସନ୍ ହଲ୍ରେ ପହଞ୍ଚିବା ପାଇଁ, ତାହା ନିଶ୍ଚିନ୍ତ ଭାବରେ ମୋତେ ଖୁସି ଦେଇଥିଲା ଏବଂ ତାଙ୍କ ଟିମ୍ରେ ରହିକରି କାର୍ଯ୍ୟ କରିବାର ସୁଯୋଗ ଆଉ ଥରେ ପାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ଗୋଟେ କଥା ଆସିଥିଲା ଯେ ଆପଣ ସେ କାଲି ଆମେ ଦେଖିଲୁ ଗଣଶିକ୍ଷା ବିଭାଗରେ ଯେଉଁ ମେଟ୍ରିକ ରେଜଲ୍ଟ ବାହାରିବ ସେ କଥା ଘୋଷଣା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କିଛି ସମୟ ମଧ୍ୟରେ ଆପଣ ସାମୂହିକ ଭାବରେ ସମସ୍ତେ ଇସ୍ତଫା ଦେଉଛନ୍ତି। ଇଏ ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କୁ କହିଲେ ଇସ୍ତଫା ଦେବା ପାଇଁ, ଇଏ କ'ଣ ମେସେଜ ଗଲା?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ସର୍ବମୟ ନେତା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଚାହିଁଛନ୍ତି ତାହା କାର୍ଯ୍ୟକାରୀ ହେଇଛି ଏବଂ ତେଣୁ ସେ ଯାହା ଚାହିଁଲେ ତେଣୁ ସାଙ୍ଗେ ସାଙ୍ଗେ ତାକୁ ଆମେ କାର୍ଯ୍ୟକାରୀ କରାଇଲୁ। ମୁଁ ସେଇ ସମୟରେ ଆପଣ ଜାଣିଛନ୍ତି ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନରେ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଉଛି, ମୁଁ ସେତେବେଳେ ପୁରୀରେ ଗୋଟେ ଶିକ୍ଷକ ପ୍ରାୟ ଆମର 11ଟା ଏକ ବିଓ ସର୍କଲରୁ ପୁରୀ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ତାଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପରେ ମୁଁ ଉପସ୍ଥିତ ଥିଲି ପୁରୀରେ। ସେଇଠି ଏ ସୂଚନା ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ମୋର ଇସ୍ତଫାପତ୍ର ପଠାଇ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏବଂ ମୁଁ 80 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ଆଶା ନ ରଖିକିରି କାର୍ଯ୍ୟ କରିଚାଲିଛି। ତେଣୁ ଯେତେବେଳେ ଯାହା ସୁଯୋଗ ମିଳିଛି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ମୁଁ କରିଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ ଯେଉଁ ବିଭାଗ ପାଇଁ, ସେ ବିଭାଗ ସହିତ କାର୍ଯ୍ୟ କରିବା ପାଇଁ ଦଳରେ ଗୋଟିଏ ଶୃଙ୍ଖଳିତ ସିପାହୀ ଭାବରେ, ସୈନିକ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବି।
ସମୀର ବାବୁ ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ଜିଲ୍ଲାରୁ ଗୁରୁ, ବର୍ତ୍ତମାନ ସେଇ ଜିଲ୍ଲାରେ ଆପଣ ଦେଖିବେ ଶ୍ରୀମନ୍ଦିର ପରିକଳ୍ପନା ଯୋଜନା ଚାଲିଛି, ଜିଲ୍ଲାର ଉନ୍ନତିକରଣ କଥା କରାଯାଉଛି, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତା ସହିତ ଯେଉଁ ବିଭାଗ ଆପଣ ପାଇଥିଲେ ସ୍କୁଲ ଏବଂ ଗଣଶିକ୍ଷା, ସେଥିରେ ମଧ୍ୟ ଦେଖାଯାଉଛି 5Tରେ ସ୍କୁଲ ରୂପାନ୍ତର କରାଯାଉଛି, ଗୋଟେ ନୂଆ ରୂପ ନେଉଛି। ସରକାରୀ ସ୍କୁଲ ପ୍ରତି ବର୍ତ୍ତମାନ ସମସ୍ତେ ଆକୃଷ୍ଟ ହେଉଛନ୍ତି। ବର୍ତ୍ତମାନ ଆଶା ଅଛି ଯେ ସେଇ ପୁନର୍ବାର ସେଇ ଦାୟିତ୍ୱ ଆପଣଙ୍କୁ ତୁଲିବାକୁ ଆଶା ଅଛି ନା ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବେ?
ନ୍ୟାଚୁରାଲି ମୁଁ ଯେଉଁ ବିଭାଗରେ କାର୍ଯ୍ୟ କରୁଛି, ଯଦି ସେଇ 3 ବର୍ଷ ମୋର ସେଥିରେ କିଛି ଅଭିଜ୍ଞତା ଅଛି, ସେ ବିଭାଗ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି ତାହା ନିଶ୍ଚିତ ଭାବରେ ସୁବିଧାଜନକ ହେବ। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, କେଉଁ ବିଭାଗ ସେମିତି କିଛି କଥା ନାହିଁ, ଯାହା ବିଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଯାହା ନିର୍ଦ୍ଦେଶ ରହିବ ସେଇ ଅନୁସାରେ କାର୍ଯ୍ୟ କରିବ।
ସକାଳୁ ସକାଳୁ ଆପଣ ଏଇ ଯେଉଁ ବର୍ତ୍ତମାନ ଶପଥ ନେବେ, କାରଣ ଶପଥ ନେବା ଆପଣଙ୍କ ପାଇଁ ନୂଆ ନୁହେଁ, କାରଣ ନେଇସାରିଛନ୍ତି ଆପଣ, ପଦ ଗୋପନୀୟତାର କଥା ରହିବେ, ଦାୟିତ୍ୱ କଥା ରହିବ। ବର୍ତ୍ତମାନ ଯେଉଁ କଥା ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଭିଜନ 2036, ତାକୁ ପୂରଣ କରିବାରେ ଆପଣଙ୍କର ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ଆମର ହେବା ପାଇଁ ଯାଉଛି 2036ରେ। ସେଥିପାଇଁ ଏକ ବିରାଟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଅଛି। ଆମର ପ୍ରଥମ ଟାର୍ଗେଟ୍ ହେଉଛି ଆମେ 24 ମସିହାରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ ଅଛି, ସେ କମିଟମେଣ୍ଟକୁ ଆଧାର କରିକିରି କିପରି ଭାବରେ ସରକାରକୁ ଚଳଚଞ୍ଚଳ କରାଇବା ସହିତ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳକୁ କିପରି ଭାବରେ ଅଧିକ ସୁସଂଗଠିତ କରାଯାଇପାରିବ, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି ଦଳକୁ ସଂଗଠିତ କରିବା ପାଇଁ, ଦଳ ହିଁ ସରକାରକୁ ଆଣିବ। ତେଣୁ ଦଳ ଏବଂ ସରକାର ଉଭୟ ସହିତ କିପରି ଭାବରେ କାର୍ଯ୍ୟ କରାଯାଇପାରିବ ସେ କାର୍ଯ୍ୟ ଜାରି ରହିବ।
ପିପିଲି ଉପନିର୍ବାଚନ, ବ୍ରଜରାଜ ନିର୍ବାଚନ ଉପନିର୍ବାଚନ, ବିଭିନ୍ନ ଉପନିର୍ବାଚନରେ ସମୀର ରଞ୍ଜନ ଦାସ ସାଂଗଠନିକ ଦାୟିତ୍ୱରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାର ପୁରସ୍କାର ଆଜି ମିଳିଲା କି?
ଦଳର ନେତାଙ୍କର ନିର୍ଦ୍ଦେଶରେ ଗୋଟେ ଶୃଙ୍ଖଳିତ ସିପାହୀ ଭାବରେ କାର୍ଯ୍ୟ କରିବା ହେଉଛି ମୋର ଧର୍ମ ଏବଂ ସେ କାର୍ଯ୍ୟ କରିଛି। ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଉ ଥରେ ବିଶ୍ୱାସ ସ୍ଥାପନ କରିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଶୁଣୁଥିଲେ ଯାହା କହୁଥିଲେ ସମୀର ରଞ୍ଜନ ଦାସ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଉଛନ୍ତି, ଯେଉଁ ଦାୟିତ୍ୱ ମିଳିଛି ସେଇ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଥିଲେ। ଯେହେତୁ ଆଉ 2 ବର୍ଷ ରହିଛି ଏବଂ ଆଶା ରଖିଛନ୍ତି ଯଦି ସେଇ ଦାୟିତ୍ୱ ମିଳିବ ତାହେଲେ ସେଟାକୁ ମଧ୍ୟ ସୁଚାରୁ ରୂପେ ତୁଲାଇବେ। କିନ୍ତୁ ଗୋଟେ କଥା ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ବି ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ନିଷ୍ପତ୍ତି ଦଳ ନେଉଛି ତାକୁ ସେ ସ୍ୱାଗତ କରୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।